ସକାଳୁ ଉଠିବୁ 4ଟାରୁ ଉଠିକି ଯିବୁ ଶ୍ଵେତଗଙ୍ଗା ମାର୍କଣ୍ଡ ଯିଏ ଯେଉଁଠି ଦର୍ଶନ ବୁଡ଼ା ପକେଇଲା ସ୍ନାନ କରିକି ଆସିବେ। ଆସିକି ଏଠୁ ପରିକ୍ରମା କରିବ। ମନ୍ଦିର ଚାରି ଜଗନ୍ନାଥଙ୍କ ପରିକ୍ରମା ସରିଲା ପରେ ସେଠୁ ଭଜନ କୀର୍ତ୍ତନ ହେବ।
ଆଉ ଥରେ ମାଉସୀ ଟିକେ କୁହନ୍ତୁ, ଆଜିଠାରୁ କେମିତି ବ୍ରତ ଆପଣ ଆରମ୍ଭ କରୁଛନ୍ତି?
ସକାଳୁ ଉଠିବ 4ଟାରୁ ଉଠିକି ଶ୍ଵେତଗଙ୍ଗା ଯେଉଁ କି ଯେଉଁଠି ହେଲେ ସମୁଦ୍ର ଯେଉଁଠି ଯିଏ ସ୍ନାନ କରିକି ଯିବ, ଯାଇକି ଆସିକି ଜଗନ୍ନାଥ ଦର୍ଶନ କରିବ। ଦର୍ଶନ କରିବା ପରେ ଯେଉଁଠି ମଠ ବାଡ଼ି ହେଉ ମାନେ କି ଏଠି ଜଗନ୍ନାଥଙ୍କ ପାଖରେ ଭଜନ କୀର୍ତ୍ତନ ଟିକେ ହେବ। ହେଲା ପରେ ଘରେ ଯାଇକି 9:30, 9:30 ଭିତରେ ପୂଜା କରିବେ। ରାଇ ଦାମୋଦରଙ୍କ ଥାପିବେ, ଗୁଆ ନଡ଼ିଆ କପଡ଼ା ଏସବୁ ସ୍ଥାପନ କରିକି ରାଇ ଦାମୋଦରଙ୍କ ଗୀତ ବୋଲା ହେବ, ଭଜନ ବୋଲା ହେବ। ଭଜନ କୀର୍ତ୍ତନ କଲା ପରେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ କଲା ପରେ ସେଠୁ ତମେ ଘରେ ଯାହା କରିବ। ଆଉ କିଏ ସେଠି ବ୍ରାହ୍ମଣ କହିବେ ତମେ ଘରେ ରାନ୍ଧିକି ଖାଇବ କି ସଂକଳ୍ପ କରିବୁ। ଆଜି ସଂକଳ୍ପ ହେବ, ବ୍ରାହ୍ମଣ ପଚାରିବେ ଘରେ ରୋଷେଇ ଖାଇବ କି ମହାପ୍ରସାଦ ଖାଇବ। ତମର ଇଚ୍ଛା ହେଲେ ଘରେ ଖା, ଯଦି ହେବ ମହାପ୍ରସାଦ ଖାଇଲେ ଆଜିଠୁ ଖାଇବ ଯଦି ଶେଷ ପର୍ଯ୍ୟନ୍ତ
ତମେ ଘରେ ଖାଇବ।
ଘରେ ଖାଇ। ଯିଏ ମାନେ କହିଲା ଆମେ କହିଲୁ ମହାପ୍ରସାଦ ଖାଇବୁ, ମାସ ଯାକ ଖାଇବୁ ଶେଷ ପର୍ଯ୍ୟନ୍ତ। ଆଜି ଘରେ ଖାଇଲା କହିବନି ଆମେ ଘରେ ଖାଇବୁ, ଘରେ ଖାଇବ ଏମିତି ଆଉ।
ଯେ ଆଜିଠାରୁ ରାଇ ଦାମୋଦର ବ୍ରତ ତ କାର୍ତ୍ତିକ ମାସର ପ୍ରଥମ ଦିନରୁ ଆରମ୍ଭ କରାଯାଏ, କୁମାର ପୂର୍ଣ୍ଣିମା ବାସି। କିନ୍ତୁ ପୁରୀରେ ଏ ଯୋଉ ବ୍ୟତିକ୍ରମ।
ହଁ, ପୁରୀରେ ନିଆରା ଢଙ୍ଗରେ ହେଉଛି ହବିଷ, ଘରୋଇ ମାନଙ୍କର ଅଲଗା ଢଙ୍ଗ।
ହଁ, ଯେ ଆଜିଠାରୁ ତ ରାଇ ଦାମୋଦର ବେଶ ଆଜିଠୁ ଆରମ୍ଭ ହଉଛି ନା?
ଆଜି ହଁ।
ଆଜିଠାରୁ ରାଇ ଦାମୋଦର ବେଶ ଆରମ୍ଭ ହଉଛି।
ହଁ,
ତ ମାଉସୀ, ଆପଣ କହିପାରିବେ ଯେ ରାଇ ଦାମୋଦର ବେଶ କଣ ପାଇଁ, ଏ ରାଇ ଦାମୋଦର ବେଶ ମହାପ୍ରଭୁ ଧାରଣ କରିଛନ୍ତି, ଭକ୍ତଙ୍କୁ କଣ ସୂଚନା ଦେବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କରେ କିଛି କହିପାରିବେ?
ଭକ୍ତ ତ ଏଠି ତ ପୁରୀରେ ତ ନିଆରା ପରିବେଶ, ଆଉ ଗାଁ ମାନଙ୍କରେ ଅନ୍ୟ ପରିବେଶ। ଆଉ ଠାକୁରଙ୍କ ରାଇ ଦାମୋଦର ବେଶ ଆଜିଠୁ କରାହଉ ହବ। ଆଉ ଜଗନ୍ନାଥଙ୍କର ଯେଉଁ ଫଟୋ ରଖିକି ରାଇ ଦାମୋଦର ଥାପିକି ରାଇ ଦାମୋଦର ଥାପନ୍ତି, ଫଟୋ ରଖିବେ, ତାପରେ ଗୁଆ ନଡ଼ିଆ ରାଇ ଦାମୋଦର ଥାପିବେ, ଥାପିକି ତାଙ୍କର ଭଜନ କୀର୍ତ୍ତନ କରିକି କରନ୍ତି। ଆଉ
ଯେ ଆପଣ ମାଉସୀ କେତେ ବର୍ଷ ହେଲାଣି ଏଠି ପୁରୀରେ କଲେଣି, ଆଉ ପରିବେଶ କେମିତି ରହୁଛି?
ମୁଁ 30। ପରିବେଶ ବହୁତ ବଢ଼ିଆ ରହୁଛି, ଭଲ ରହୁଛି। ପୁରୀ ଆସିଲେ ଆଉ ସଂସାର ଭିତରକୁ ଯିବାକୁ ଇଚ୍ଛା ହେବନି। ଇଏ ପୁରୀ ଗୋଟେ ଜଗନ୍ନାଥଙ୍କ ଧାମ, ସବୁଠୁ ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥଙ୍କ ଧାମ। ଯେତେ ଯିଏ କଥା ତୀର୍ଥବର୍ତ୍ତ ଯୁଆଡ଼େ ଯାଇଥା, ଏ ଧାମକୁ ନ ଆସିଲେ ଶାନ୍ତି ନାହିଁ। ଜଗନ୍ନାଥଙ୍କ ଦର୍ଶନ କରିବା କଥା। ଆଉ ଏଇ ଶେଷ ଆଶା ତ ଏସି ଜଗନ୍ନାଥଙ୍କ ପାଖରେ ପ୍ରାୟ ସମସ୍ତେ ବୟସ ହେଇଗଲେ ଆସନ୍ତି, କରନ୍ତି ଆଉ କ'ଣ
ତ ଆପଣ ସରକାରଙ୍କୁ କଣ ଏଥର କହିବେ, ଯୋଉ ଦର୍ଶନ ଲାଗିବ, ଗହଳି ମଧ୍ୟ ଧୀରେ ଧୀରେ ବଢିବା ଆରମ୍ଭ ହବ, ତ ବୟୋବୃଦ୍ଧ ଲୋକମାନେ କେମିତି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗାର ଆଖି କେମିତି ଯାଇକି ଦେଖିବେ, ତାଙ୍କ ବ୍ରତ କେମିତି ପାଳନ, କଣ କହିବାକୁ ଚାହିଁବେ?
କହିବା। ଗହଳି ତ ସବୁଦିନେ ହେଉଛି। ଆମେ ବୟସ୍କ ଲୋକ, ଆମକୁ ଛାଡ଼ି ଦେଉଛନ୍ତି, ବୟସ୍କ ଲୋକଙ୍କୁ ଛାଡ଼ି ଦେଉଛନ୍ତି। ଆଉ ଅନ୍ୟ ଲୋକଙ୍କୁ ତାଙ୍କ ଲାଇନରେ ଯିବାକୁ
ତଥାପି ଏଥର ତ ବୟସ୍କ ଲୋକଙ୍କ ସଂଖ୍ୟା ବହୁତ ମଧ୍ୟ ଅଧିକା ବଢିବ,
ବଢ଼ିଲେ ସେ ଲାଇନରେ ଯିବେ। ଆମକୁ ଘଣ୍ଟି ଦ୍ୱାର ବାଟେ ଛାଡ଼ୁଛନ୍ତି, ଘଣ୍ଟି ଦ୍ୱାର ବାଟେ ଛାଡ଼ୁଛନ୍ତି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ହବନି।
ନାଇଁ, ଅସୁବିଧା ହେବନି। କାର୍ତ୍ତିକ ମାସରେ ବୟସ୍କ ଲୋକଙ୍କୁ ସେ ବାଟେ ଛାଡ଼ିବେ, ଆଉ ଏ ଅନ୍ୟ ଯେଉଁ ବାହାରୁ ସବୁ ଲୋକ ଆସୁଛନ୍ତି ତାଙ୍କୁ ଲାଇନରେ ଛାଡ଼ିବେ।